ଯୋଡ଼ା ହୋଇ ଦୁନିଆକୁ ଆସିଥିଲେ, ତେବେ ଅଲଗା ହୋଇଗଲେ। ଏବେ ଜଗାଠୁ ଅଲଗା ହୋଇ ସବୁଦିନ ପାଇଁ ଚାଲିଯାଇଛି କାଳିଆ। କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ କାଳିଆର ମୃତ୍ୟୁ ହୋଇଛି। ସେ ସେପ୍ଟିସେମିଆ ରୋଗରେ ପୀଡ଼ିତ ଥିଲା। 2017ରେ ଦିଲ୍ଲୀ ଏମ୍ସରେ ସେମାନଙ୍କର ବିରଳ ଅପରେସନରେ ଅଲଗା ହୋଇଥିଲେ ଯୋଡ଼ାମୁଣ୍ଡ ଯାଆଁଳା ଭାଇ।
ଆଖି ବୁଜିଲା କାଳିଆ, ଜୀବନ ଯୁଦ୍ଧରେ ହାରିଗଲା। ଭାଇ ଜଗାଠାରୁ ଅଲଗା ହୋଇଥିଲା ଯୋଡ଼ାମୁଣ୍ଡ, କିନ୍ତୁ ଅଧା ବାଟରେ ଛିଣ୍ଡିଗଲା କାଳିଆର ଜୀବନ ଡୋର। ଯୋଡ଼ାମୁଣ୍ଡ ଶିଶୁ ଭାବେ ସାରା ଦେଶରେ ଚର୍ଚ୍ଚିତ ହୋଇଥିବା କନ୍ଧମାଳର ଦୁଇ ଶିଶୁ ମଧ୍ୟରୁ କାଳିଆକୁ ବଞ୍ଚାଇ ପାରିଲେନି ଡାକ୍ତର। ଚିକିତ୍ସାଧୀନ ଅବସ୍ଥାରେ କଟକ ବଡ଼ ମେଡିକାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛି। ରାତି 9ଟା 10 ମିନିଟ୍ରେ ଆଖି ବୁଜିଥିଲା କାଳିଆ। 7 ଦିନ ହେବ ତାର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଥିଲା। ସେପ୍ଟିସେମିଆ ଓ ନିମୋନିଆରେ ଆକ୍ରାନ୍ତ ଥିଲା କାଳିଆ। ତାକୁ ଭେଣ୍ଟିଲେଟରରେ ଭର୍ତ୍ତି କରାଯାଇଥିଲା। ସବୁ ଚେଷ୍ଟା ସତ୍ତ୍ୱେ କାଳିଆକୁ ବଞ୍ଚାଇ ପାରିଲେ ନାହିଁ ଡାକ୍ତରୀ ଟିମ୍।
ଆମ ପାଖରେ ସେ ବର୍ଷେ 2 ମାସ ହେଲା ଆମ ପାଖରେ ଥିଲେ, କିନ୍ତୁ ଏ 7-8 ଦିନ ହେଲା ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଅବନତି ଘଟିଥିଲା। ବର୍ତ୍ତମାନ ସେପ୍ଟିସିମିଆ ଯୋଗୁଁ ତାଙ୍କର ଡେଥ୍ ହେଲା। ତେଣୁ ବର୍ତ୍ତମାନ ଆମେ ବହୁତ ଚେଷ୍ଟା କଲୁ, ଆମର ଡାକ୍ତରମାନେ ଆପ୍ରାଣ ଚେଷ୍ଟା କରିଛନ୍ତି, କିନ୍ତୁ ଆମେ ତାକୁ ବଞ୍ଚେଇ ପାରିଲୁନୁ।
କନ୍ଧମାଳ ମିଲୁପଡ଼ାର ଯୋଡ଼ାମୁଣ୍ଡ ଯାଆଁଳା ଭାଇ ଜଗା କାଳିଆ 2017ରେ ଦିଲ୍ଲୀ ଏମ୍ସରେ ସେମାନଙ୍କର ବିରଳ ଅପରେସନରେ ଅଲଗା ହୋଇଥିଲା ଯୋଡ଼ାମୁଣ୍ଡ। 2 ବର୍ଷ ପରେ 2019 ସେପ୍ଟେମ୍ବର 7 ତାରିଖରୁ ଦିଲ୍ଲୀରୁ ଦୁଇ ଭାଇ ଫେରିଥିଲେ କଟକ ଏସ୍ସିବି। ଜଗା ଧୀରେ ଧୀରେ ସୁସ୍ଥ ହେଉଥିବା ବେଳେ କାଳିଆ ବେଡ୍ରୁ ଉଠି ପାରୁନଥିଲା। ଡାକ୍ତର କହିଥିଲେ ସ୍ନାୟୁରେ ସମସ୍ୟା ଯୋଗୁଁ କାଳିଆକୁ ସୁସ୍ଥ ହେବା ପାଇଁ କିଛି ଦିନ ସମୟ ଲାଗିବ। ସମୟ ସିନା ଗଡ଼ି ଚାଲିଲା, କିନ୍ତୁ କାଳିଆର ସ୍ୱାସ୍ଥ୍ୟାବସ୍ଥାରେ ବିଶେଷ ଉନ୍ନତି ଦେଖାଦେଇନଥିଲା। ତାର ଦେଖାରେଖା କରୁଥିଲେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍।
ଆମର ସରକାର ତାଙ୍କ ପାଇଁ ସବୁକିଛି କରୁଛନ୍ତି। ତ ଏଇଟା ଗୋଟେ ପୃଥିବୀର ବିରଳ ଅପରେସନ୍ ମଧ୍ୟ ଥିଲା, ସେଥିରୁ ସେ ସର୍ଭାଇଭ୍ କଲେ। ଆଉ ବର୍ତ୍ତମାନ ସେ ଆସିକି ଏମ୍ସରେ ବର୍ତ୍ତମାନ 2 ବର୍ଷ କାଳ ଦିଲ୍ଲୀରେ ଥିଲେ, ତାପରେ ଏସ୍ସିବି ମେଡ଼ିକାଲ କଲେଜ ଆସି ଏଠି ବର୍ଷେ 2 ମାସ ହେଲା ଥିଲେ। କିନ୍ତୁ ଆମେ ବହୁତ ଚେଷ୍ଟା କଲୁ, ତାଙ୍କୁ ବଞ୍ଚେଇ ପାରିଲୁ ନାହିଁ।
7/9/2019, ପାଖାପାଖି ବର୍ଷେ 2 ମାସ ହେବ ଏସ୍ସିବିରେ ସେମାନେ ସମସ୍ତ ପ୍ରକାର ସୁବିଧା ଏସ୍ସିବିରେ ତାକୁ ସେମାନଙ୍କ ପାଇଁ କରାଯାଇଥିଲା। ଟିମ୍ସ ଅଫ୍ ଡକ୍ଟର୍ସ ସମସ୍ତେ ସବୁବେଳେ ସହାୟତା ଯୋଗାଇ ଦେଇ ଆସୁଥିଲେ। ଜଗାର ଅବସ୍ଥା ତ ଭଲ ଅଛି, ସେ ବୁଲାବୁଲି କରୁଛି। କାଳିଆ ଆଜି ଆଉ ନାହିଁ।
ଇନଫେକ୍ସନ୍ ଭୟ ଥିବାରୁ ଏସ୍ସିବି ଭିତରେ ଏକ ସ୍ୱତନ୍ତ୍ର କ୍ୟାବିନ୍ରେ ଜଗା କାଳିଆଙ୍କୁ ରଖାଯାଇ ଚିକିତ୍ସା କରାଯାଉଥିଲା। ରାଜ୍ୟ ସରକାରଙ୍କ ପ୍ରତ୍ୟକ୍ଷ ସହଯୋଗ ଓ ଆର୍ଥିକ ସହାୟତାରେ ଦୁଇ ଭାଇ ଓ ତାଙ୍କ ପରିବାରକୁ ଓଡ଼ିଶାରୁ ଦିଲ୍ଲୀ ଏବଂ ପରେ ଓଡ଼ିଶାକୁ ଅଣାଯାଇଥିଲା। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ମିଲୁପଡ଼ାର ଭୂୟାଁ କହଁର ଓ ପୁଷ୍ପାଞ୍ଜଳି କହଁରଙ୍କ ପୁଅ ହେଉଛନ୍ତି ଜଗା ଓ କାଳିଆ। ଦିଲ୍ଲୀ ଏମ୍ସରେ ଭର୍ତ୍ତି ବେଳେ ସେମାନଙ୍କର ବୟସ ଥିଲା 2 ବର୍ଷ 2 ମାସ। ଏବେ ସେମାନଙ୍କୁ 5.5 ବର୍ଷ। ଯୋଡ଼ା ହୋଇ ଦୁନିଆକୁ ଆସିଥିଲେ, ଅଲଗା ହେଲେ। ଏବେ ଜଗାଠାରୁ ଅଲଗା ହୋଇ ସବୁଦିନ ପାଇଁ ଦୁନିଆ ଛାଡ଼ି ଚାଲିଗଲା କାଳିଆ। Bureau report, Kalinga TV.